ଟ୍ରେନ୍ ଲାଇନ୍ କ୍ରସ୍ କରୁଥିବା ସମୟରେ ଘଟିଲା ଅଘଟଣ। ନିଜର କାର୍ଯ୍ୟ ସାରି ଘରକୁ ଫେରୁଥିଲେ, କିନ୍ତୁ କିଏ ବା ଜାଣିଥିଲା ସେ ଟ୍ରେନ୍ ଲାଇନ୍ କ୍ରସ୍ କରୁଥିବା ସମୟରେ ତାଙ୍କ ସହ ଘଟିବ ଏଭଳି ଅଘଟଣ। ଟ୍ରେନ୍ ଲାଇନ୍ କ୍ରସ୍ କରୁଥିବା ସମୟରେ ହଠାତ୍ ଏକ ଟ୍ରେନ୍ ଆସିଯାଇଥିଲା, ଆଉ ଏହାକୁ ଦେଖି ତରବରିଆ ଭାବେ ଟ୍ରେନ୍ ଲାଇନ୍ରୁ ଦୌଡ଼ି ପଳାଉଥିଲେ ଯୁବକ। କିନ୍ତୁ ତାଙ୍କ ଗୋଡ଼ ଉପରେ ମାଡ଼ିଗଲା ଟ୍ରେନ୍, ଯାହାଫଳରେ ଶରୀରରୁ ଗୋଡ଼ ହୋଇଗଲା ଅଲଗା, ଆଉ ଟ୍ରେନ୍ ଲାଇନ୍ ଯୁବକର ରକ୍ତରେ ଭିଜିଗଲା। ଏଭଳି ଦୁର୍ଘଟଣା ଦେଖି ଟ୍ରେନ୍ ଲାଇନ୍କୁ ଧାଇଁ ଆସିଥିଲେ ସ୍ଥାନୀୟ ଲୋକେ। ସଙ୍ଗେ ସଙ୍ଗେ ନିକଟସ୍ଥ ମେଡିକାଲକୁ ନେଇଥିଲେ। ହଁ ଆଜ୍ଞା, ଅନେକ ସମୟ ଧରି ତାଙ୍କ କଟା ଗୋଡ଼ଟି ଟ୍ରେନ୍ ଲାଇନ୍ରେ ପଡ଼ି ରହିଥିଲା। ଏଭଳି ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଅନୁଗୁଳ ଡୁବୁରି ନୂତନ ରେଳପଥ ଲୋକନାଥପୁର ଶାସନ ଗାଁ ନିକଟରେ। ଟ୍ରେନ୍ ଧକ୍କାରେ କଟିଗଲା ଯୁବକଙ୍କ ଗୋଡ଼। ଗୁରୁତର ଯୁବକ ଜଣକ ହେଲେ ତୁମୁସିଙ୍ଗା ଥାନା ଅନ୍ତର୍ଗତ ଗୁନେଇବିଲି ଗାଁର ଜିତେନ୍ଦ୍ର ଭୋଇ। ଜିତେନ୍ଦ୍ର ଜଣେ ଖଲାସୀ ଭାବେ ଟ୍ରକ୍ରେ କାର୍ଯ୍ୟ କରନ୍ତି। ଲୋକନାଥପୁର ଶାସନ ଛକ ନିକଟରେ ଥିବା ରେଲୱେ ଲାଇନ୍ କ୍ରସ୍ କରୁଥିବା ସମୟରେ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଜିତେନ୍ଦ୍ରଙ୍କ ଗୋଡ଼ କଟିଯାଇଥିଲା। ଆଉ ଗୋଡ଼ଟି କିଛି ସମୟ ଧରି ଟ୍ରେନ୍ ଲାଇନ୍ରେ ପଡ଼ି ରହିଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।